ବସୁଦେବପୁର ଗ୍ରାମର କେଦାର କରଣଙ୍କର ମୃତଦେହ ଉଦ୍ଧାର କାରଣ ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବସୁଦେବପୁର ଗ୍ରାମର କେଦାର କରଣ, ଯାହାଙ୍କ ବୟସ 48 ବର୍ଷ, ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗ୍ରାମ ଲୋକଙ୍କ କହିବା ଅନୁଯାୟୀ କେଦାର କରଣ ପ୍ରତିଦିନ ନିକଟ ଗ୍ରାମ ଅରଖପୁରକୁ ଯିବା ଆସିବା କରନ୍ତି। ପ୍ରତିଦିନ ଭଳି କାଲି ବି ଅରଖପୁର ଆସିଥିଲେ, କିନ୍ତୁ ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକ ଖୋଜାଖୋଜି କରିଥିଲେ। କିନ୍ତୁ ବହୁତ ଖୋଜାଖୋଜି କରିବା ପରେ କେଦାର କରଣଙ୍କର ମୃତଦେହ ଦେଖିବାକୁ ମିଳିଥିଲା ଓ ପରେ ପୁରୁଷୋତ୍ତମପୁର ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିଲେ। ଘର ଲୋକେ କେଦାର କରଣଙ୍କୁ ହତ୍ୟା କରାଯାଉଥିବା କହିଛନ୍ତି। କେଦାର କରଣଙ୍କର ଦେହର ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ଦେଖିବାକୁ ମିଳିଛି, କିନ୍ତୁ କେଦାର କରଣଙ୍କର ମୃତ୍ୟୁର କାରଣ ଏବେ ବି ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, newsonodia.in।